ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନ୍କୁ। ଆଜି ଆମେ ମାଛ ଛେଚଡ଼ା ବନେଇବା ପାଇଁ ଯାଉଛେ। ସେଥିପାଇଁ ଆମେ ଏଇଠି ମାଛକୁ ଭଲ ଭାବରେ ଧୋଇକି ହଳଦୀ ଗୋଳେଇକି ରଖିଛେ। ଏଇଠି ବନ୍ଧାକୋବିକୁ କାଟିକି ରଖିଛେ, କିଛି ଟମାଟୋକୁ କାଟିକି ରଖିଛେ, କିଛି ପିଆଜକୁ କାଟିକି ରଖିଛେ, କିଛି ରସୁଣ ଅଦାକୁ କାଟିକି ରଖିଛେ। ଏବେ ଆମର ମାଛ ଭଜା ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ଛେଚଡ଼ା ପ୍ରସ୍ତୁତ କରିବା। ଛେଚଡ଼ା ପ୍ରସ୍ତୁତ କରିବା ପାଇଁ ଆମେ କରେଇରେ କିଛି ତେଲ ଦେଇଥିଲେ। ଏବେ ଆମର ତେଲ ଗରମ ହୋଇଗଲା। ଏବେ ଆମେ ସେଥିରେ କିଛି କଟା ପିଆଜ ପକାଇବା। ତାପରେ କିଛି କଟା ରସୁଣ ପକାଇବା। ଏହାକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମର ପିଆଜ ଓ ରସୁଣ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ସେଥିରେ କିଛି ଟମାଟୋ କଟା ପକାଇଦେଲେ। ଏହାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ଗୁଣ୍ଡ ମସଲା ପକାଇବା। ଏବେ ଆମେ ଏଥିରେ କିଛି ଅଦା ଛେଚା ପକାଇବା। ଏହାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା ଆଉ ଅଳ୍ପ ସମୟ କଷି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇକି ଭଲ ଭାବରେ ମିଶାଇ ଦେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଗଲା। ଏବେ ଆମେ କିଛି ପରିବାକୁ କାଟିକି ରଖିଥିଲେ, ସେ ପରିବାକୁ ସେଥିରେ ପକାଇଦେବା। ତାପରେ ଏହାକୁ କିଛି ସମୟ ଆମେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଆମର ଏଇ ପରିବା ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଭାଜିକି ରଖିଥିବା ମାଛକୁ ସେଥିରେ ପକାଇବା। ଆମେ ଏଥିରେ ମାଛକୁ ଏହିପରି ଭାବରେ ଭାଙ୍ଗିକି ସେଥିରେ ପକାଇବା। ତାପରେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏହାକୁ କିଛି ସମୟ ଆମେ ଫ୍ରାଏ କରିନେବା। ଏପରି ଏହା ଭଲ ଭାବରେ ଫ୍ରାଏ ହୋଇଯିବ। ଏବେ ଆମର ମାଛ ଛେଚଡ଼ା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ଗରମ ମସଲା ପକାଇବା। ଏହାପରେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ମାଛ ଛେଚଡ଼ା ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି। ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।